ଏ ଘଟଣାଟି ଆମକୁ ଅନୁଗୁଳ ଜିଲ୍ଲାରୁ ଆମର ଜଣେ ସବସ୍କ୍ରାଇବର ପଠାଇଛନ୍ତି। ମୋ ନାଁ ରଜତ ସ୍ୱାଇଁ, ଘର ଅନୁଗୁଳ ଜିଲ୍ଲା। ଆଜି ମୁଁ ଆପଣମାନଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଛି, ତାହା ମୋ ସହିତ ପ୍ରାୟ 4 ବର୍ଷ ତଳେ ଘଟିଥିଲା। ସେତେବେଳକୁ ମୁଁ ଭୁବନେଶ୍ୱରରେ ରହି କଲେଜରେ ପାଠ ପଢ଼ୁଥାଏ। ମୁଁ ଆଉ ମୋ ସାଙ୍ଗ ମାନସ ମେସ୍ କରି ଗୋଟିଏ ରୁମ୍ରେ ରହୁଥିଲୁ। ନିକଟରେ ଆମ ଏକ୍ଜାମ୍ ସରିଥିଲା। ମାନସ ମୋତେ କହିଲା କି, ଆରେ ରଜତ, ଚାଲ ଟିକେ ଗାଁ ଆଡ଼େ ବୁଲି ଆସିବା। କାରଣ ମାନସର ଘର ମଧ୍ୟ ଥିଲା ଆମ ଗାଁ ପାଖରେ। ମୁଁ ମାନସ କଥା ଶୁଣି ପ୍ରଥମେ ରାଜି ହୋଇନଥିଲି, କାରଣ ଯେତେ ହେଲେ ବି ଭୁବନେଶ୍ୱର ଠାରୁ ଅନୁଗୁଳ ପ୍ରାୟ 100 କିଲୋମିଟରରୁ ବି ଅଧିକ ହେବ। କିନ୍ତୁ ମାନସର ଗୋଟେ ଜିଦ୍, ପରୀକ୍ଷା ସରିଛି, ଗାଁକୁ ଯିବା। 2 ଦିନ ପରେ ଥିଲା ସରସ୍ଵତୀ ପୂଜା, ଗାଁରେ ମଜା କରି ଫେରିଆସିବା। ଏକଥା ଶୁଣି ମୁଁ ତା କଥା ଭାଙ୍ଗି ପାରିନଥିଲି, ରାଜି ହୋଇଯାଇଥିଲି। ଆଉ ଆମେ ଡେରି ନକରି ବାହାରି ପଡ଼ିଲୁ ଅନୁଗୁଳ ଅଭିମୁଖେ। ମାନସ ତା ସମ୍ପର୍କୀୟ ଭାଇଙ୍କ କାରରେ ଯିବା ପାଇଁ ଠିକ୍ କରିଥିଲା ଓ ଭଡ଼ା ରେଟ୍ ମଧ୍ୟ ଠିକ୍ ହୋଇସାରିଥିଲା। ତା ପରେ ପରେ ଆମେ ଜୟଦେବ ବିହାରଠାରୁ କାରରେ ବସି ବାହାରି ପଡ଼ିଲୁ ଅନୁଗୁଳ ଅଭିମୁଖେ। ସେତେବେଳକୁ ପ୍ରାୟ ସନ୍ଧ୍ୟା 6ଟା ପାଖାପାଖି ହେବ, କିନ୍ତୁ ଫେବୃଆରୀ ମାସ ଯେହେତୁ ଟିକେ ଜଲ୍ଦି ସନ୍ଧ୍ୟା ହୋଇସାରିଥିଲା। କାରରେ ମାନସ ଆଉ ମୁଁ ବହୁତ ମଜା କରି କରି ଯାଉଥିଲୁ। କଟକ ପାଖରେ ଇଞ୍ଜିନ୍ ପ୍ରୋବ୍ଲେମ୍ ଯୋଗୁଁ ଡ୍ରାଇଭର କହିଲା କି, ଦେଖ ଭାଇ, ଅନୁଗୁଳ ପହଞ୍ଚିଲା ବେଳକୁ ଆମକୁ ରାତି ହୋଇଯିବ, ତେଣୁ ଗାଡ଼ିଟା ଟିକେ ଗ୍ୟାରେଜରେ ଦେଖାଇ ଦେଇଥିଲେ ଭଲ ହେଇଥାନ୍ତା। ଏକଥା ଶୁଣି ଆମେ ମଧ୍ୟ ତା କଥାରେ ରାଜି ହୋଇଯାଇଥିଲୁ। ଗାଡ଼ି ଠିକ୍ ହେଉଥିବା ସମୟରେ ଆମେ ପାଖ ଜଳଖିଆ ଦୋକାନକୁ ଯାଇ ଜଳଖିଆ ମଧ୍ୟ କଲୁ। ପ୍ରାୟ ଘଣ୍ଟାଏ ପରେ ସେ ଗାଡ଼ି ଠିକ୍ କରି ବାହାରିଲା। ସେତେବେଳକୁ ପାଖାପାଖି 7ଟା ବାଜି ସାରିଥିଲା। ମୁଁ ମନ ଭିତରେ ଟିକେ ଟିକେ ଭୟ ରଖି ଗାଡ଼ି ଶୀଘ୍ର ନେବାକୁ କହୁଥାଏ, କାରଣ ହାଇୱେ ଠାରୁ ଆମ ଗାଁ ଥିଲା 30 କିଲୋମିଟର ଦୂର। କିଛି ସମୟ ପରେ ମୋତେ ନିଦ ବି ହୋଇସାରିଥିଲା, କିନ୍ତୁ ହଠାତ୍ ମାନସର ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। ଆଉ ଦେଖିଲା ବେଳକୁ ଗାଡ଼ି ରାସ୍ତା ଉପରେ ଅଟକିଛି ଆଉ ଆଗରେ ରାସ୍ତା ଜାମ୍ ଅଛି। ମାନସ କହିଲା କି ରାସ୍ତା ଆଗରେ ଗୋଟେ ଦୁର୍ଘଟଣା ହୋଇଛି, ତେଣୁ ରାସ୍ତାରେ ଗାଡ଼ି ସବୁ ଅଟକ ରହିଛି। ବୁଝିଲା ବେଳକୁ ଜଣାପଡ଼ିଲା କି ଦୁର୍ଘଟଣାଟି ଜେରା ଗାଡ଼ିଆଠାରେ ହେଇଛି। ଏକଥା ଶୁଣି ମୁଁ ପୁରା ବ୍ୟସ୍ତ ବିବ୍ରତ ହୋଇଗଲି, କାରଣ ଆଗକୁ ବହୁତ ରାସ୍ତା ଯିବାକୁ ଅଛି, ପୁଣି ରାତି 8ଟା ପାଖାପାଖି ହେଇସାରିଲାଣି। ମୋର ବ୍ୟସ୍ତ ଦେଖି ଡ୍ରାଇଭର ଧୀରେ ଧୀରେ କାରଟିକୁ ଆଗକୁ ନେଉଥାଏ। କିଛି ବାଟ ଏମିତି ଆଗକୁ ନେବା ପରେ ରାସ୍ତାଟି ଗୋଟେ ବାମ ପଟକୁ କଟି ଯାଇଥିଲା। ଡ୍ରାଇଭର ମୋତେ କହିଲା କି, ଭାଇ, ଏ ରାସ୍ତାରେ ଗଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ସର୍ଟକଟ୍ ନେଇ ହାଇୱେରେ ପହଞ୍ଚିଯିବା। ଡ୍ରାଇଭରର ଏମିତି କଥା ଶୁଣି ମୁଁ ରାଜି ହେଇଯାଇଥିଲି। ଗାଡ଼ି ସେଇ ରାସ୍ତାରେ ଆଗକୁ ଚାଲିଲା। ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲୁ କି ଯାହା ହଉ, ଠିକ୍ ସମୟରେ ଘରେ ପହଞ୍ଚିଯିବୁ। ପ୍ରାୟ ଅଧଘଣ୍ଟା ଯିବା ପରେ ଅଙ୍କା ବଙ୍କା ଜଙ୍ଗଲିଆ ରାସ୍ତା ଆସିଥିଲା। ମୁଁ ଭାବିଲି କି କିଛି ବାଟ ଗଲା ପରେ ଆମେ ନିଶ୍ଚିତ ହାଇୱେରେ ପହଞ୍ଚିଯିବୁ, କିନ୍ତୁ ମୋ ଅନୁମାନ ଭୁଲ ଥିଲା। ଧୀରେ ଧୀରେ ରାସ୍ତା ଅଧିକ ସୁନସାନ ହୋଇ ଜଙ୍ଗଲ ଆଡ଼କୁ ଯାଇଥିଲା। ମୋତେ କାହିଁ ରାସ୍ତା ଦେଖି କିଛି ଠିକ୍ଠାକ୍ ଲାଗୁନଥିଲା। ରାସ୍ତା କଡ଼ର ବଡ଼ ବଡ଼ ଗଛ ସବୁ ରାସ୍ତାକୁ ଆହୁରି ଭୟାନକ କରିଦେଉଥିଲା। ଦୁଇ ପାଖକୁ ଚାହିଁଲେ ବହୁତ ଭୟ ଲାଗୁଥିଲା। ମୁଁ ମନେ ମନେ ମା ସରସ୍ୱତୀଙ୍କୁ ଡାକୁଥିଲି କି କେମିତି କେମିତି ମୋତେ ଭଲରେ ଘରେ ପହଞ୍ଚାଇ ଦିଅ। କିନ୍ତୁ ଜଙ୍ଗଲ ରାସ୍ତାଟି ସରିବା ବଦଳରେ ଅଧିକରୁ ଅଧିକ ଘଞ୍ଚ ଜଙ୍ଗଲ ଆଡ଼କୁ ଯାଉଥାଏ। ହଠାତ୍ ପିଚୁ ରାସ୍ତା ସରି ମାଟି ରାସ୍ତା ଆରମ୍ଭ ହୋଇଗଲା। ଏସବୁ ଦେଖି ମୁଁ ଆହୁରି ଭୟଭୀତ ହୋଇଗଲି, କାରଣ ରାସ୍ତା ଆଗକୁ କୁଆଡ଼େ ଯାଇଛି କାହାକୁ ବି ଜଣାନଥିଲା। ପାଖରେ କୌଣସି ଗାଁ ମଧ୍ୟ ଦେଖାଯାଉନଥିଲା। ମନରେ ଏମିତି ଅନେକ ଆଶ ଆଶଙ୍କା ନେଇ ଗାଡ଼ିଟି ଧୀରେ ଧୀରେ ଆଗକୁ ବଢ଼ି ଚାଲିଥିଲା। ହାଇୱେ ଠାରୁ ଆମେ ପାଖାପାଖି 3ରୁ 4 କିଲୋମିଟର ଜଙ୍ଗଲ ଭିତର ରାସ୍ତାକୁ ଆସିସାରିଥିଲୁ। ମୋତେ ମନେ ମନେ ଏମିତି ଲାଗୁଥିଲା, ସତେ ଯେମିତି ଆମ ଉପରେ କେହି ଜଣେ ନଜର ରଖିଛି ଓ ଆଗକୁ ଟାଣି ନେଉଛି ଆମ ଅନିଚ୍ଛା ସତ୍ତ୍ୱେ। ହଠାତ୍ ଗାଡ଼ିଟି ଖାଲ ଢିପ ରାସ୍ତାରେ ପଙ୍କଚର ହେଇଗଲା। ଆମେ ଉପାୟ ଶୂନ୍ୟ ହୋଇ ପରସ୍ପରକୁ ଚାହୁଁଥିଲୁ। ଗାଡ଼ି ଭିତରୁ ବାହାରିବାକୁ କାହାର ବି ସାହସ ନଥିଲା। ଚାରିଆଡ଼େ ଖାଲି କିଟକିଟି ଅନ୍ଧାର ଆଉ ଖାଲି ଯାହା ଗାଡ଼ିର ହେଡ଼ଲାଇଟ୍। ମୋବାଇଲରେ ମଧ୍ୟ ନେଟୱାର୍କ ଆସୁନଥିଲା। କ'ଣ କରିବୁ କିଛି ବୁଝିପାରୁନଥିଲୁ ଆମେମାନେ। ମୁଁ ମନେ ମନେ ମାନସ ଉପରେ ବହୁତ ବିରକ୍ତ ହେଉଥିଲି, କିନ୍ତୁ ପାଟିରୁ କଥା ବାହାରୁନଥିଲା ମୋର। ଠିକ୍ ଏହି ସମୟରେ ଗୋଟେ ସ୍ତ୍ରୀର କଣ୍ଠସ୍ୱର ଆମକୁ ବାହାରେ ଶୁଭିଲା ଆଉ ସାଙ୍ଗେ ସାଙ୍ଗେ ଶୁଭିଲା ଏକ ଭୟାନକ ଶବ୍ଦ, ଯେମିତି କିଛି ଭାଙ୍ଗି ପଡ଼ୁଛି। କ'ଣ ହେଇଛି ଜାଣିବା ପାଇଁ ଗାଡ଼ି ହେଡ଼ଲାଇଟ୍ରେ ଦେଖିଲା ବେଳକୁ ପାଖ ଶାଳ ଗଛର ଏକ ଶୁଖିଲା ଡାଳ ଭାଙ୍ଗିଯାଇ ଗାଡ଼ି ଆଗରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଆମକୁ ଗାଡ଼ି ହେଡ଼ଲାଇଟ୍ରେ ଏକ ସ୍ତ୍ରୀ ଲୋକର ଛାଇ ଗାଡ଼ି ଆଗରେ ଗଲା ଭଳି ଦେଖାଗଲା ଏବଂ ତାପରେ ପରେ ଶୁଭିଲା ଏକ ସ୍ତ୍ରୀ ଲୋକର ଚିତ୍କାର। ଗାଡ଼ି ଡୋରଟିକୁ ସତେ ଯେମିତି କେହି ଜଣେ ବାହାରୁ ଧକ୍କା ଦେଉଥିଲା। ସେତେବେଳକୁ ଆମେ ତିନି ଜଣ ଭୟରେ ଥରୁଥିଲୁ।
ସଙ୍ଗେ ସଙ୍ଗେ ଗାଡ଼ି ଜୋରରେ ଦୋହଲିବା ଆରମ୍ଭ ହୋଇଯାଇଥିଲା। ଆମେ ଭୟରେ ଚିତ୍କାର କରିବାକୁ ଲାଗିଲୁ। ଜୀବନକୁ ଆଉ ଆଶା ନଥିଲା ଆମର। ତାପରେ କ'ଣ ହେଲା ମୁଁ ଆଉ କିଛି ବି ଜାଣିନି। ଆଖି ଖୋଲିଲା ବେଳକୁ ସକାଳ ହୋଇସାରିଥିଲା। ଆମ ଗାଡ଼ି ଚାରିପାଖରେ ଲୋକମାନେ ରୁଣ୍ଡ ହୋଇଥାନ୍ତି। ଡ୍ରାଇଭର ସେ ପର୍ଯ୍ୟନ୍ତ ଚେତା ଶୂନ୍ୟ ହୋଇ ପଡ଼ି ରହିଥାଏ। ମାନସ କିଛି ସମୟ ପରେ ଆଖି ଖୋଲିଲା। ସ୍ଥାନୀୟ ଗାଁ ଲୋକମାନେ କୁହାକୁହି ହେଉଥିଲେ କି ସେ ରାସ୍ତାରେ ଏକ ଅତୃପ୍ତ ସ୍ତ୍ରୀ ଲୋକର ଆତ୍ମା ଅନେକ ଲୋକଙ୍କୁ ଏମିତି ରାତିରେ ବାଟ ଭୁଲାଇ ଆଣେ ଜଙ୍ଗଲ ଭିତରକୁ। କିନ୍ତୁ ସେ କେବେ ବି କାହାକୁ ଜୀବନରେ ମାରିନି। ତାର କିଛି ଉଦ୍ଦେଶ୍ୟ ପୂରଣ ପାଇଁ ଏମିତି ସେ ହଇରାଣ କରେ ବୋଲି ସେମାନେ ପରସ୍ପର ଭିତରେ କଥା ହେଉଥିଲେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।